ଯାଜପୁର ଜିଲ୍ଲା ବଡଚଣା ଥାନା ଦର୍ପଣୀ ଗାଁରେ ମା କୋଟରାଖୀଙ୍କ ଅଷ୍ଟଧାତୁ ମୂର୍ତ୍ତି ଚୋରିକୁ 10 ଦିନ ବିତି ଯାଇଥିଲେ ସୁଦ୍ଧା ମାଙ୍କ ମୂର୍ତ୍ତି ଉଦ୍ଧାର କରିବାରେ ପୋଲିସ ବିଫଳ ହୋଇଛି। ଘଟଣାସ୍ଥଳରେ ଯାଜପୁର ଏସପି ରାହୁଲ ପିଆର ପହଞ୍ଚି ତଦନ୍ତ କରିଛନ୍ତି। ସୂଚନା ଅନୁସାରେ ଗତ 11 ତାରିଖ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ମାଙ୍କ ମୂର୍ତ୍ତିକୁ ଚୋରି କରିନେଇଥିଲେ। ମନ୍ଦିର ଆଖପାଖରେ ଥିବା ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଚଳାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ମାଙ୍କ ମୂର୍ତ୍ତି ଉଦ୍ଧାର ହୋଇନାହିଁ। ବହୁ ବର୍ଷ ଧରି ମା ଏଠାରେ ପୂଜା ପାଇ ଆସୁଥିବା ବେଳେ ମାଙ୍କ ମୂର୍ତ୍ତି ଚୋରି ହୋଇଯିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ବଡଚଣା ବିଧାୟକ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଖୁବ୍ ଶୀଘ୍ର ମାଙ୍କ ମୂର୍ତ୍ତି ପୋଲିସ ଉଦ୍ଧାର କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଗ୍ରାମବାସୀମାନଙ୍କର ଭାବାବେଗକୁ ଆମେ ବୁଝିପାରୁଛୁ। ଇଏ ସମସ୍ତଙ୍କର ଇଚ୍ଛା। ଏଠି ମୁସଲମାନ ଲୋକ ମଧ୍ୟ ବେଶୀ ଭେଟିକିରି କହିଲେ ଯେ କେମିତି ମା ମିଳନ୍ତୁ। ହିନ୍ଦୁମାନଙ୍କର ସେଇ ଇଚ୍ଛା, ମା ମାନଙ୍କର ବେଶୀ ଇଚ୍ଛା ଯେ କୋଟରାଖୀ ମା ଯାଇଛନ୍ତି, ସେ ଗୋଟିଏ ଏଭଳି ମୂର୍ତ୍ତି ଯାହା ବିରଳ। ତେଣୁ ଏ ସଂକ୍ରାନ୍ତରେ ଯେତେବେଳେ ଆମେ ପ୍ରଥମେ ଖବର ପାଇଲୁ, ସେତେବେଳେ ମୁଁ ତ ଆମର ସ୍ଥାନୀୟ ଅଧିକାରୀଙ୍କ ସାଙ୍ଗରେ କଥା ହେଲି, ଏସ୍ପିଙ୍କ ସାଙ୍ଗରେ କଥା ହେଇଥିଲି। ତାଙ୍କୁ ସ୍ପଟକୁ ଆଗରୁ ମଧ୍ୟ ଥରେ ଆସିଥିଲେ। ମୁଁ ଆସିଲା ପରେ ଏଠି ମୁଁ ଡିଆଇଜିଙ୍କୁ କହିଲି, ଆମ ରେଞ୍ଜ ଦାୟିତ୍ୱରେ ଯିଏ, ସିଏ ମଧ୍ୟ ଏସ୍ପିଙ୍କ ଡାଇରେକ୍ସନ୍ ଦେଲେ, ଆଉ ଥରେ ପହଞ୍ଚିଛନ୍ତି। ତେଣୁ ଯାହା ଇନଭେଷ୍ଟିଗେସନ୍ ପ୍ରତି ଦୃଷ୍ଟିରୁ ପ୍ରତି ଆଙ୍ଗଲରୁ ହେଉଛି, ଆମେ ଆଶାବାଦୀ ଏଇ ଯେଉଁ ଘଟଣା ଘଟିଛି ନିଶ୍ଚିତ ଭାବରେ ଏଥିରେ ସୁଫଳ ମିଳିବ।
ଯାଜପୁର ଜିଲ୍ଲା ବଡଚଣାରୁ ତାପସ ମିଶ୍ର, କୋଣାର୍କ ନ୍ୟୁଜ୍।